କୋଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆମେ ଶିଖୁଛୁ ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍ ଓଡ଼ିଆ ଲାଙ୍ଗୁଏଜରେ। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା କି ଡାଇରେକ୍ଟରୀ କିଭଳି ଆମେ କ୍ରିଏଟ୍ କରିପାରିବା, ମାନେ ଫୋଲ୍ଡର ଆମେ କିଭଳି କ୍ରିଏଟ୍ କରିପାରିବା ଡସ୍ରେ। ଆମେ ଯଦି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ରେ ଆମେ ଯଦି କ୍ରିଏଟ୍ କରିବା, ତ ଆମେ ରାଇଟ୍ କ୍ଲିକ୍ କରିକି ନ୍ୟୁରେ କ୍ଲିକ୍ କରିକି ଆମେ ଫୋଲ୍ଡର କ୍ରିଏଟ୍ କରିଥାଉ। ଯେମିତି ଏ ଜାଗାରେ ମୁଁ ଟାଇପ୍ କରିଥିଲି ନ୍ୟୁ ଫୋଲ୍ଡର, ମୁଁ ଲେଖିଲି ନ୍ୟୁ ଫୋଲ୍ଡରଟା ଆମର ଏ ଜାଗାରେ କ୍ରିଏଟ୍ ହେଇଗଲା। ଆମେ ସର୍ଟକଟ୍ କି ବି ଆମେ ଏଇ ଜାଗାରେ ୟୁଜ୍ କରିଥାଉ, କଣ୍ଟ୍ରୋଲ ସିଫ୍ଟ ଏନ୍ ଏବଂ ନ୍ୟୁ ଫୋଲ୍ଡର ଆମେ ଏଇ ଜାଗାରେ କ୍ରିଏଟ୍ କରିଥାଉ। ଠିକ୍ ଅଛି, ଚାଲନ୍ତୁ ଦେଖିବା କି ଡସ୍ରେ ଆମେ କିଭଳି ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବା। ତ ପ୍ରଥମେ ଏଇ ଜାଗାରେ ମୁଁ ଡସ୍କୁ ଏ ଜାଗାରେ ଓପନ୍ କରୁଛି ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିକି। ଯେମିତି ମୁଁ ଅଲରେଡ଼ି ଆପଣଙ୍କୁ ବତେଇଛି, ଆମର ଏଇ ଜାଗାରେ ରିସେଣ୍ଟ ପ୍ରୋଗ୍ରାମ୍ ବି ଆମର ଯେଉଁ ଓପନ୍ କରିଛୁ, ସେଇଟା ବି ଆମର ଏ ଜାଗାରେ ଶୋ କରୁଛି। ଆମେ ଏଇ ଜାଗାରେ କ୍ଲିକ୍ କରିକି ବି ଆମେ ଓପନ୍ କରିପାରିବା। ନହେଲେ ଆପଣ ଟାଇପ୍ କରିବେ କମାଣ୍ଡ ପ୍ରମ୍ପ୍ଟ। ସର୍ଚ୍ଚ ରିଜଲ୍ଟ ଆସିଲା ପରେ ଆପଣ ରାଇଟ୍ କ୍ଲିକ୍ କରିବେ, ରନ୍ ଏଜ୍ ଆଡମିନିଷ୍ଟ୍ରେଟର ଆପଣ କରିବେ, ୟେସ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଦେଖନ୍ତୁ, ଉପରେ ଲେଖା ହେଇଛି ଆଡମିନିଷ୍ଟ୍ରେଟର କମାଣ୍ଡ ପ୍ରମ୍ପ୍ଟ। ଆମର ଯେଉଁ ଲୋକେସନ୍ ଅଛି, ଏବେ ଯେଉଁ ଆମେ ଲୋକେସନ୍ରେ ଅଛୁ, ସି ଡ୍ରାଇଭ୍ ଭିତରେ ୱିଣ୍ଡୋଜ୍, ସେ ଭିତରେ ଅଛି ୱିଣ୍ଡୋଜ୍, ସେ ଭିତରେ ଅଛି ସିଷ୍ଟମ୍ 32, ସେ ଭିତରେ ଆମେ ଏବେ ଅଛୁ। ଆମେ ଯଦି ଫୋଲ୍ଡର କ୍ରିଏଟ୍ କରିବା, ତ ଏଇ ସିଷ୍ଟମ୍ 32 ଭିତରେ ହିଁ ଆମର କ୍ରିଏଟ୍ ହେବ। ତ ସେଥିପାଇଁ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ତା ଲୋକେସନ୍ ବି ଆପଣଙ୍କୁ ଦେଖାଇ ନେଉଛି। ଏ ଦେଖନ୍ତୁ, ମାଇ କମ୍ପ୍ୟୁଟରକୁ ମୁଁ ଓପନ୍ କରିଛି। ସି ଡ୍ରାଇଭ୍ ଭିତରେ, ଏ ଭିତରେ ଅଛି ୱିଣ୍ଡୋଜ୍, ୟା ଭିତରେ ଅଛି ସିଷ୍ଟମ୍ 32। ଏଇ ଦେଖନ୍ତୁ, ଆମେ ଏ ଭିତରେ ହିଁ ଅଛୁ, C drive, Windows, system 32। ମାନେ ଆମେ ଯାହା କିଛି କ୍ରିଏଟ୍ କରିବା, ମୁଁ ଫୋଲ୍ଡର କ୍ରିଏଟ୍ କରିବି ବେଲେ ବି ଏଇ ଯେଉଁ ଲୋକେସନ୍ରେ ହିଁ ଆମର କ୍ରିଏଟ୍ ହେବ। ତ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି। ଯେମିତି ଆମେ ବ୍ୟାକ୍ କରିବା ପାଇଁ ଆମେ କ'ଣ କରିଥାଉ? ଆମେ ଏଇ ଯେଉଁ ଆମର ଯେଉଁ ନେଭିଗେସନ୍ କି ଅଛି, ଆମେ ଏଠାରେ କ୍ଲିକ୍ କରିବା ବ୍ୟାକ୍ କରିବା ପାଇଁ। ଏ ଦେଖନ୍ତୁ, ମୁଁ ବ୍ୟାକ୍କୁ ପଳେଇ ଆସିଲି। ଏଠାରେ ବ୍ୟାକ୍ କରିବା ପାଇଁ ଆମେ କ'ଣ କରିବା? ଆମେ ପ୍ରେସ୍ କରିବା cd dot dot। ଠିକ୍ ଅଛି, ମୁଁ ଦେଖନ୍ତୁ, ବ୍ୟାକ୍ରେ ମୁଁ ପଳେଇ ଆସିଲି। ମୋତେ ପୁଣି ବ୍ୟାକ୍ କରିବାର ଅଛି, ତ ମୁଁ କ'ଣ କରିବି? cd dot dot। ଆଗକୁ ଯିବା ପାଇଁ ଆମେ କ'ଣ କରିବା? ଯେମିତି ଆଗକୁ ବଢ଼ିବା ପାଇଁ ଆମେ ଜାଗାରେ ଡବଲ୍ କ୍ଲିକ୍ କରିକି ଆମେ ଓପନ୍ କରିଥାଉ। ଯେମିତି ମୁଁ ବ୍ୟାକ୍ କରିଦେଲି, ଦେଖନ୍ତୁ, ଏଇ ଜାଗାରେ ଓପନ୍ ଡବଲ୍ କ୍ଲିକ୍ କରିକି ଆମେ ଓପନ୍ କରିବା। ନହେଲେ ଆମେ ଏଇ ଯେଉଁ ନେଭିଗେସନ୍ କିରେ ଆମେ ଫରୱାର୍ଡ଼ ଟୁ ୱିଣ୍ଡୋ ଏଠାରେ କ୍ଲିକ୍ କରିକି ଆମେ ଆଗକୁ ଯାଇପାରିବା। ଏଇ ଜାଗାରେ ଅଛି କ'ଣ ଆମର ସିଷ୍ଟମ୍ 32। ଏଇ ଦେଖନ୍ତୁ, ଏଠାରେ ମୁଁ ଡବଲ୍ କ୍ଲିକ୍ କରିକି ଓପନ୍ କରିଦେଲି, ବୋଲେ ପୁଣି ମୁଁ ସେଇ ଜାଗାରେ ଆସିଗଲି। ଏଇ ଜାଗାରେ ଯଦି ଆମେ ଯିବା, ଆମେ କ'ଣ କରିବା? cd Windows, enter press କରିବି। ଏ ଦେଖନ୍ତୁ, ୱିଣ୍ଡୋଜ୍ ଫୋଲ୍ଡର ଭିତରକୁ ଆସିଗଲି। ୱିଣ୍ଡୋଜ୍ ଫୋଲ୍ଡର ଭିତରେ ଅଛି କ'ଣ? ସିଷ୍ଟମ୍ 32। ଆମେ କ'ଣ କରିବା? ଏ ଜାଗାରେ cd system 32 ଆମେ ଟାଇପ୍ କରିବା। ତ ଆମେ ସିଷ୍ଟମ୍ 32 ଫୋଲ୍ଡର ଭିତରକୁ ଆସିଗଲେ। ମୁଁ ଚାହୁଁଛି ଡେସ୍କଟପ୍କୁ ଯିବା ପାଇଁ। ତ ଡେସ୍କଟପ୍ କେଉଁ ଜାଗାରେ ଅଛି? ଆପଣ ଦେଖନ୍ତୁ, ଏଇ ଜାଗାରେ ମୁଁ ବ୍ୟାକ୍ କରୁଛି। ଆମର ଯେଉଁ ଡେସ୍କଟପ୍ ଅଛି, ସି ଡ୍ରାଇଭ୍ ଭିତରେ ୟୁଜର୍ସ ଭିତରେ ଆମର ଯେଉଁ ୟୁଜର୍ସ ଟୁଟ୍ସ ବିଟ୍ ଅଛି, ଏଠାରେ ମୁଁ ଡବଲ୍ କ୍ଲିକ୍ କରୁଛି। ୟା ଭିତରେ ଦେଖନ୍ତୁ, ଡେସ୍କଟପ୍ ଅଛି। ତ ଲୋକେସନ୍ କ'ଣ? ତାର ଲୋକେସନ୍ ହେଉଛି C drive, users, ଟୁଟ୍ସ ବିଟ୍। ଠିକ୍ ଅଛି, ତ ଆମେ କ'ଣ କରିବା? ଏଇ ଜାଗାରେ ଦେଖନ୍ତୁ, ମୁଁ ଏଇ ଜାଗାରୁ ହିଁ ଆମେ ଯାଇପାରିବା। ଆମେ ଲେଖିବା cd, ତାପରେ ସି ଡ୍ରାଇଭ୍ ଭିତରେ ଆମେ ସ୍ଲାସ୍ ଦେବା, ବ୍ୟାକ୍ ସ୍ଲାସ୍ ଦେବା, ତାପରେ ଅଛି ୱିଣ୍ଡୋଜ୍, ସରି, ତା ଭିତରେ ଅଛି ଆମର ୟୁଜର୍ସ। ଏ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଦେଖେଇ ନେଉଛି। ସି ଡ୍ରାଇଭ୍ ଭିତରେ ୟୁଜର୍ସ, ତା ଭିତରେ ତାପରେ ଅଛି ଟୁଟ୍ସ ବିଟ୍। ଠିକ୍ ଅଛି, ୟା ପରେ ଆମେ ସ୍ଲାସ୍ ଦେଇକି ଆମେ ଲେଖିବା ଟୁଟ୍ସ ବିଟ୍। ତାପରେ ଏଇ ଜାଗାରେ ଆମେ ଏଣ୍ଟର ପ୍ରେସ୍ କରିବା। ତ ଆମେ ଟୁଟ୍ସ ବିଟ୍ ଯେଉଁ ଲୋକେସନ୍କୁ ଆମେ ଆସିଗଲେ। ଏବେ ଆମେ ଡେସ୍କଟପ୍କୁ ଯିବା ପାଇଁ ଚାହୁଁଛୁ। ତ ଏଇ ଜାଗାରେ ବି ଆମେ ଯାଇପାରିଥାନ୍ତା। ଯଦି ଆମେ ସ୍ଲାସ୍ ଦେଇକି ଡେସ୍କଟପ୍ ଲେଖିବା, ତ ଆମ ଡେସ୍କଟପ୍କୁ ଡାଇରେକ୍ଟଲି ଆମେ ଯାଇପାରିଥାନ୍ତା। ଏଇ ଜାଗାରେ ପୁଣି ଥରେ ମୁଁ cd ଲେଖିକି ମୁଁ ଡେସ୍କଟପ୍ କରୁଛି। କାହିଁକି? କାହିଁକି ନା ଏଇ ଯେଉଁ ଟୁଟ୍ସ ବିଟ୍ ଭିତରେ ହିଁ ଆମର ଡେସ୍କଟପ୍ ଅଛି। ମୁଁ ଏଣ୍ଟର ପ୍ରେସ୍ କରି ଦେଖନ୍ତୁ, ମୁଁ ଡେସ୍କଟପ୍କୁ ଆସିଗଲି। ବୋଲେ ଆମେ ଯେଉଁ ଲୋକେସନ୍ରେ ଅଛୁ ଏବେ, ଆମେ ଏଇ ଡେସ୍କଟପ୍ ଭିତରେ ହିଁ ଅଛୁ। ତ ଆମେ ଯାହା କିଛି ବୋଲେ ଆମେ ଏଇ ଯେଉଁ ଡେସ୍କଟପ୍ ଅଛି ନା, ଏଇ ଭିତରେ ହିଁ ଆମେ ଅଛୁ। ଏବେ ଯାହା କିଛି ଫୋଲ୍ଡର କ୍ରିଏଟ୍ କରିବା, ଆମର ଏଇ ଡେସ୍କଟପ୍ ଉପରେ ହିଁ ଆମର କ୍ରିଏଟ୍ ହେବ। ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡର କ୍ରିଏଟ୍ କରୁଛି। ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଆମେ ଗୋଟେ କମାଣ୍ଡ ୟୁଜ୍ କରିବା, MD, ମାନେ ମେକ୍ ଡାଇରେକ୍ଟରୀ। ମୁଁ ଲେଖିଲି MD, space ଦେଇକି ଆମେ ଫୋଲ୍ଡର ନାଁ ଦେବା। ଯେମିତି ମୁଁ ନ୍ୟୁ ନାଁରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ ଚାହୁଁଛି, ତ ମୁଁ ଲେଖିଲି ନ୍ୟୁ, ଏଣ୍ଟର ପ୍ରେସ୍ କରିବି। ଏଇ ଜାଗାରେ ଦେଖନ୍ତୁ, ନ୍ୟୁ ନାଁରେ ଗୋଟେ ଫୋଲ୍ଡର ଏଇ ଜାଗାରେ କ୍ରିଏଟ୍ ହେଇଗଲା। MD ବଦଲା ଆମେ ଅନ୍ୟ ଗୋଟେ କମାଣ୍ଡ ୟୁଜ୍ କରିପାରିବା, mkdir। mkdir command କରି ୟୁଜ୍ କରିକି ବି ଆମେ ଡାଇରେକ୍ଟରୀ ଆମେ ବନେଇ ପାରିବା। ଡାଇରେକ୍ଟରୀ ଆମେ ଫୋଲ୍ଡର କହୁଛୁ, ଆମ ଡସ୍ ଟର୍ମରେ ଆମେ ଡାଇରେକ୍ଟରୀ କହୁଛୁ, ଆମେ ତାକୁ ଫୋଲ୍ଡର ବି କହିଥାଉ। ତ mkdir type କରିକି ମୁଁ ଗୋଟେ ଫୋଲ୍ଡର କ୍ରିଏଟ୍ କରୁଛି। ଫୋଲ୍ଡର ନାଁ ହେଲା ଓଡିନୋ। ଓଡିନୋ ଅଲରେଡ଼ି ଅଛି ଦେଖନ୍ତୁ, ତ ଅଲଗା ନାଁରେ ଆମେ ଦେବା। ମୁଁ ଚାହୁଁଛି XYZ ନାଁରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା ପାଇଁ, ତ ମୁଁ XYZ ମୁଁ ଟାଇପ୍ କଲି, ଏଣ୍ଟର ପ୍ରେସ୍ କରୁଛି। ଏ ଦେଖନ୍ତୁ, XYZ ନାଁରେ ଆମର ଗୋଟେ ଫୋଲ୍ଡର ଆମର ଏ ଜାଗାରେ କ୍ରିଏଟ୍ ହେଇଗଲା। ଯଦି ଆମକୁ XYZ ଭିତରେ ଆମକୁ ଫୋଲ୍ଡର କ୍ରିଏଟ୍ କରିବାର ଅଛି, ତ ଆମେ କ'ଣ କରିବା? ଆମକୁ ୟା ଭିତରକୁ ଆମକୁ ଯିବାକୁ ପଡ଼ିବ, ତାପରେ ୟା ଭିତରେ ଆମେ କ୍ରିଏଟ୍ କରିପାରିବା। ଯେମିତି ୟା ଭିତରକୁ ଯିବା ପାଇଁ ଆମେ କ'ଣ କରୁ? ଡବଲ୍ କ୍ଲିକ୍ କରିକି ତାକୁ ଆମେ ଓପନ୍ କରୁ। ସେମିତି ଆମେ କ'ଣ କରିବା? ଆମେ ପ୍ରଥମେ XYZ folder ଭିତରକୁ ଯିବା। ଆମେ ୟୁଜ୍ କରିବା CD command, change directory. ଆମେ ଯିବା XYZ ଭିତରକୁ, ତ XYZ type କରିକି ମୁଁ ଏଣ୍ଟର ପ୍ରେସ୍ କରିବି। ତ ଆମେ ଯେଉଁ ଲୋକେସନରେ ଅଛୁ ଏବେ ଦେଖନ୍ତୁ, ଡେସ୍କଟପ୍ ଭିତରେ ଅଛି XYZ। ତ XYZ folder ଭିତରେ ଆମେ ଏବେ ଅଛୁ। ଯଦି ଆମେ ଏଇ ଜାଗାରେ ଆମେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ତ ଆମର XYZ folder ଭିତରେ ଆମର ଫୋଲ୍ଡର କ୍ରିଏଟ୍ ହେବ। ଦେଖନ୍ତୁ, ମୁଁ ଓପନ୍ କରୁଛି ଏଇ ଜାଗାରେ। ଏଇ ଜାଗାରେ କୌଣସି ଫୋଲ୍ଡର ଏବେ କ୍ରିଏଟ୍ ହୋଇନି। ମୁଁ ଗୋଟେ ଫୋଲ୍ଡର ଏଇ ଜାଗାରେ ମୁଁ କ୍ରିଏଟ୍ କରୁଛି। ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଆମେ ୟୁଜ୍ କରିବା mkdir ନଚେତ୍ MD। ଆପଣ ଡାଇରେକ୍ଟ MD ଲେଖିଲେ ବି ହେବ, mkdir ଲେଖିଲେ ବି ହେବ। ମୁଁ MD type କରିକି ମୁଁ ଲେଖୁଛି ODIKNOW, ଓଡିନୋ, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଏଇ ଜାଗାରେ ଓଡିନୋ ନାଁରେ ଗୋଟେ ଫୋଲ୍ଡର ଏଇ ଜାଗାରେ କ୍ରିଏଟ୍ ହେଇଗଲା। ମୋତେ ଓଡିନୋ ଭିତରେ ମୋତେ କ୍ରିଏଟ୍ କରିବାର ଅଛି। ସେମିତି ଆମେ ପ୍ରଥମେ ସେ ଭିତରକୁ ଆମକୁ ଯିବାକୁ ପଡ଼ିବ। ତ ଆମେ ଟାଇପ୍ କରିବା cd ODI ଓଡିନୋ, ଠିକ୍ ଅଛି, cd ଓଡିନୋ ବୋଲେ ଆମେ ଯେଉଁ ଲୋକେସନ୍ ଅଛୁ, XYZ ଭିତରେ ଅଛୁ। ମୁଁ ଏବେ ଓଡିନୋ ଭିତରକୁ ଯାଉଛି, ତ ଓଡିନୋ ଟାଇପ୍ କଲି। ଦେଖନ୍ତୁ, ଆମେ ଯେଉଁ ଏବେ ଲୋକେସନ୍ରେ ଅଛୁ, ସେଇଟା ହେଉଛି ଓଡିନୋ ଭିତରେ ଆମେ ଅଛୁ। ଏବେ ଯଦି ଆମେ ଫୋଲ୍ଡର କ୍ରିଏଟ୍ କରିବା, ତ ଓଡିନୋ ଭିତରେ ହିଁ ଫୋଲ୍ଡର ଆମର କ୍ରିଏଟ୍ ହେବ। ବ୍ୟାକ୍ କରିବା ପାଇଁ ଆମେ କ'ଣ କରିବା? cd dot dot, back କଲି। ଏ ଦେଖନ୍ତୁ, ଆମେ ଏବେ ଯେଉଁ ଲୋକେସନ୍ରେ ଅଛୁ, XYZ ଲୋକେସନ୍ରେ ଅଛୁ। ମୁଁ ବ୍ୟାକ୍ କରୁଛି। ଏଇ ଜାଗାରେ ମୋତେ ଫୋଲ୍ଡରଟି କ୍ରିଏଟ୍ କରିବାର ଅଛି। ମୁଁ MD ABC, ଏ ଦେଖନ୍ତୁ, ABC folder ଏ ଜାଗାରେ ଆମର ଗୋଟେ କ୍ରିଏଟ୍ ହେଇଗଲା। ଆଜିର ଭିଡ଼ିଓରେ ଆମେ ଶିଖିଲା କି ଫୋଲ୍ଡର କିଭଳି କ୍ରିଏଟ୍ କରାଯାଏ ବା ଡାଇରେକ୍ଟରୀ କିଭଳି କ୍ରିଏଟ୍ କରାଯାଏ, ତା ସାଙ୍ଗରେ ଲୋକେସନକୁ ଆମେ କିଭଳି ଚେଞ୍ଜ କରିପାରିବା, ଆଜିର ଭିଡ଼ିଓରେ ଆମେ ଶିଖିଲା। ଚାଲନ୍ତୁ, ଏଟାକୁ କ୍ଲୋଜ୍ କରିବା। କ୍ଲୋଜ୍ କରିବା ପାଇଁ EXIT ମୁଁ ଟାଇପ୍ କରୁଛି ଏବଂ କ୍ଲୋଜ୍ କରିନେଉଛି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।